ମୁଁ ସ୍ୱାଧୀନ ଲଢ଼ିବାକୁ ଚାହୁଁନାହିଁ। ମୁଁ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁକା ମୋର ଇଚ୍ଛା ଅଛି। ସେ ନିର୍ଦ୍ଦିଷ୍ଟ ଭାବେ ସେ ଦଳଟା ହେଉଛି ବିଜୁ ଜନତା ଦଳ। କିନ୍ତୁ ଆଗାମୀ ଦିନରେ ସେ ଦଳ ସହିତ ମୁଁ, ମୋ ପରିବାର ଥିଲା ଆଗରୁ, ଆଉ ମୁଁ ବର୍ତ୍ତମାନ ପାଇଁ ମଧ୍ୟ ସେ ଦଳର ଆଇଡ଼ିଓଲୋଜିକୁ ସମର୍ଥନ କରୁଛି। ଆଉ ମୁଁ ନିଶ୍ଚିତ ଭାବେ ସେ ଦଳରେ ଯଦି ମୋତେ ପ୍ରାର୍ଥୀପତ୍ର ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ମୁଁ ଲଢ଼ିବି ବା ପ୍ରତିନିଧିତ୍ୱ ପାଇଁକା ଚେଷ୍ଟା କରିବି। ଭଦ୍ରକ ସାମ୍ବାଦିକମାନଙ୍କୁ ନେଇ ବନ୍ଧୁ ମିଳନ କରିବା ଏଇଟା ମୋର ପ୍ରଥମ, କାହିଁକିନା ମୁଁ ଭଦ୍ରକର ସ୍ଥାନୀୟ ବାସିନ୍ଦା ହିସାବରେ ଭଦ୍ରକରେ ବହୁ କିଛି ସମସ୍ୟା ଅଛି, ଯେଉଁଟାକି ଠିକ୍ ଭାବରେ ଉପସ୍ଥାପନ କରିବା ପାଇଁ ପ୍ରଥମେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆଗେ ବନ୍ଧୁ ମିଳନ ଜରିଆରେ ବାର୍ତ୍ତା ଦେଲି ଯେ ଆଗାମୀ ଦିନରେ ସବୁ ପ୍ରକାର ସମସ୍ୟାକୁ ଯେମିତି ସମାଧାନ କରାଯାଇପାରିବ, ସେଥିପାଇଁ ମୁଁ ଆଗଭର ହେବି। ମୋ ସାଙ୍ଗରେ ଯେମିତି ସାମ୍ବାଦିକ ବନ୍ଧୁମାନେ କାନ୍ଧ ମିଳେଇ ଚାଲିବେ। ବିଭିନ୍ନ ଆନ୍ଦୋଳନ ଜରିଆରେ, ବିଭିନ୍ନ ଦାବିପତ୍ର ଜରିଆରେ ଭଦ୍ରକର ବହୁତ ପୁରୁଣା ଜିନିଷ ରହିଯାଇଛି। ମେଡ଼ିକାଲ କଲେଜ ହେଲା, ୟୁନିଭର୍ସିଟି ହେଲା, ଭଦ୍ରକର ରାସ୍ତାଘାଟକୁ ନେଇକି, ଟ୍ରାଫିକ୍ ସମସ୍ୟାକୁ ନେଇକି ଭଦ୍ରକର ସାମୂହିକ ଉନ୍ନତି କୌଣସି ପ୍ରକାର ଆମେ ଦେଖିପାରୁନୁ। ବିଗତ ଦିନମାନଙ୍କରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି, ସେମିତି କିଛି ହେଇପାରୁନାହିଁ। ଭଦ୍ରକବାସୀଙ୍କ ଆଶା ଆଶାରେ ରହିଯାଇଛି। ସେଥିପାଇଁକା ମୋର ମୁଖ୍ୟ ଉଦ୍ଦେଶ୍ୟ ଯେ ସବୁ ସାମ୍ବାଦିକ ବନ୍ଧୁମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ମୁଁ ଅଛି। ଭଦ୍ରକ ପାଇଁକା ମୋର ହୃଦୟ ନିଶ୍ଚିତ ଭାବେ କାନ୍ଦୁଛି। ଭଦ୍ରକ ସେମିତି କିଛି ବି ପାଇନାହିଁ। ସେଥିପାଇଁ ଭଦ୍ରକର ଯଦି ପ୍ରତିନିଧିତ୍ୱ ହିସାବରେ କରିବା ପାଇଁକା ଯଦି ମୁଁ ଆଶାୟୀ ଅଛି, କିଛି ଅସୁବିଧା ନାହିଁ। ନିଶ୍ଚିତ ମୁଁ ସ୍ୱାଧୀନ ଲଢ଼ିବାକୁ ଚାହୁଁନାହିଁ। ମୁଁ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁକା ମୋର ଇଚ୍ଛା ଅଛି। କିନ୍ତୁ ଆଗାମୀ ଦିନରେ ସେ ଦଳ ସହିତ ମୁଁ, ମୋ ପରିବାର ଥିଲା ଆଗରୁ, ଆଉ ମୁଁ ବର୍ତ୍ତମାନ ପାଇଁ ମଧ୍ୟ ସେ ଦଳର ଆଇଡ଼ିଓଲୋଜିକୁ ସମର୍ଥନ କରୁଛି। ଆଉ ମୁଁ ନିଶ୍ଚିତ ଭାବେ ସେ ଦଳରେ ଯଦି ମୋତେ ପ୍ରାର୍ଥୀପତ୍ର ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ମୁଁ ଲଢ଼ିବି ବା ପ୍ରତିନିଧିତ୍ୱ ପାଇଁକା ଚେଷ୍ଟା କରିବି। ସେ ନିର୍ଦ୍ଦିଷ୍ଟ ଭାବେ ସେ ଦଳଟା ହେଉଛି ବିଜୁ ଜନତା ଦଳ।